ଆଜି କରିବା ଆମେ ଖେଚୁଡ଼ି ରେସିପି, ସାଧା ଖେଚୁଡ଼ି ରେସିପି। ଚାଲ ଷ୍ଟାର୍ଟ କରିବା। ଆମକୁ ଷ୍ଟାର୍ଟ କରିବା ଦେଖିବାକୁ ପଡ଼ିବ ଆମେ କ'ଣ କ'ଣ ଜିନିଷ ନେଇଛେ। ମୁଗ ଡାଲି, ଗୋଲମରିଚ, ଅଳେଇଚ, ଅଦା ଛେଚା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଶୁଖିଲା ଲଙ୍କା, ହେଙ୍ଗୁ, ତେଜପତ୍ର ଆଉ ଦେଶୀ ଘିଅ, ଆଳୁ, ଝୁଡ଼ଙ୍ଗ, ବିମ୍ ଆଉ ହେଉଛି ନଡ଼ିଆ କୋରା, ଚାଉଳ। ଏତିକି ନେଇନା ପଡ଼ିବ। ଆଉ ବାଦାମ ନେଇଥିଲି, କିନ୍ତୁ ବାଦାମଟା ମୁଁ ପଛରେ ପକାଇଛି, ମନେ ନଥିଲା। ମୁଁ ଦେଖନ୍ତୁ ଦେଶୀ ଘିଅରେ, କିନ୍ତୁ ଆପଣମାନେ ମନେ ରଖିଥିବେ ଦେଶୀ ଘିଅରେ କରିବେ ସବୁବେଳେ। ନଥିଲା ତ ଆର ଘିଅରେ କରିବାକୁ ପଡ଼ିବ ନା। ତେଣୁକରି ଦେଖନ୍ତୁ ଏବେ ମୁଁ ଘିଅ ପକାଇଥିଲି। ଘିଅ ତାତିଗଲା ପରେ ଜିରା ପକାଇଥିଲି। ଜିରା ମନେ ନଥିଲା, ଜିରା ହିଁ ପକାଇଲି। ଜିରା ଫୁଟିଗଲା ପରେ ତେଜପତ୍ର ପକାଇଛି। ତାପରେ ଅଳେଇଚକୁ ପକାଇଦେଲି। ତାପରେ ଅଦା ଛେଚିକି ରଖିଥିଲି, ଅଦାକୁ ଛେଚା। ଯେହେତୁ ସାଧା ଖେଚୁଡ଼ି କରୁଛେ, ନିହାତି ଭାବେ ଦରକାର। ଆଉ ଦେଖନ୍ତୁ ଶୁଖିଲା ଲଙ୍କା ଆଉ ଡାଲଚିନି, ଲବଙ୍ଗ ସବୁ ପକାଇଦେଲି ଏକାଥରକେ। ତାପରେ ଆମେ କ'ଣ କରିବା, ପରିବାକୁ ଦେଇଦେବା। ଆପଣ ଥିଲେ ଗାଜର ଫାଜର ଥିଲେ ବି ପକାଇ ପାରିବେ, କିନ୍ତୁ ମୋ ପାଖରେ କିଛି ନଥିଲା, ଏତିକି ହିଁ ପରିବା ଥିଲା। ମୁଁ ଏତିକି ପରିବା ନେଇନା କରିଛି ଭିଡ଼ିଓ। ତେଣୁକରି ଆପଣ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆପଣ ଦେଖନ୍ତୁ ଏବେ କେମିତି ହେଉଛି ଖେଚୁଡ଼ିଟି। ପରିବା ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ ମୁଗ ଡାଲିକି ମୁଁ ଭାଜିକି ନେଇଥିଲି। ମୁଗ ଟିକେ ଭଲ ଭାବେ ଭାଜିଦେବେ। ଦେଶୀ ମୁଗ ନେଲେ ବି ହେବ, କିନ୍ତୁ ଇଏ ଆମର ଦୋକାନ ମୁଗ ଡାଲି। ଦେଖନ୍ତୁ ଏବେ ଭାଜି ହେଇଗଲାଣି ପରିବା ଭଲ ଭାବରେ। ଭଲ ଭାବେ ଭାଜି ହେଇଗଲା ପରେ ଚାଉଳକୁ ଭାଜିବା। ଇଏ ହେଲା 750 ଗ୍ରାମର ମୁଁ ଚାଉଳ ନେଇଥିଲି, କାରଣ ଆମର 5-7 ଜଣ ଲୋକ ଥିଲେ ଖାଇବା ପାଇଁ। ତେଣୁକରି ମୁଁ ଅଧିକ ଚାଉଳ ନେଇଥିଲି। ପୁଣି ରାତିକି ବଳିଥିଲା, ଖାଇଥିଲା ଝିଅ ଆମର। ବାଦାମ ମଞ୍ଜିଟା ମୁଁ ପଛରେ ପକାଇଲି, କାରଣ ଆମର ବାଦାମ ମଞ୍ଜି ପକାଇବା ମନେ ନଥିଲା, କାହିଁକି ମୋର ମନେ ନଥିଲା। ଏବେ ଗ୍ୟାସ୍କୁ ଟିକେ କମେଇଦେଲେ, କାହିଁକିନା ଲାଗିଯାଉଛି ପ୍ରେସରଟା। ଏବେ ତାକୁ ଦେଖେଇଦେଲେ, ଆମେ ହଳଦୀ ପକାଇଦେଲେ। ହଳଦୀ ଯେତିକି ଲାଗିବ ପକାଇବେ, ନହେଲେ ହଳଦିଆ ଲାଗିବ। ଦେଖିକିନା ପକାଇବାକୁ ପଡ଼ିବ ହଳଦୀ। ତାକୁ ଭଲ ଭାବେ ମିଶାଇ ଦେଲେ। ମିଶାଇ ଦେଲା ପରେ ଆମେ ଦେଇଦେବା ପାଣି। ଦେଖନ୍ତୁ, ତାକୁ ଭଲ ଭାବେ ମିଶାଇ ଦେଲେ। ଏବେ ଦେଖନ୍ତୁ ପାଣି ଦେଇଥିଲେ। ମୁଁ 750 ଗ୍ରାମରେ ପୁରା 1 ଲିଟର ହିଁ ପାଣି ଦେଇଥିଲି, କାହିଁକିନା ଚାଉଳଟା ଯାହାହେଲେ ବି ଟିକେ ଫିଟିବ। ଏ ପୁଣି ପୁରୁଣା ଚାଉଳ, ନୂଆ ଚାଉଳ ନୁହଁ। ତାର ଯେହେତୁ ଅଧିକ ପାଣି ନଦେଲେ ପୁଣି ସେ ଭଲ ହେବନି, ଖାଲି ଚାଉଳ ଲେଖା ଲାଗିବ। ଦେଖିକି ପାଣି ଦେବେ ସବୁବେଳେ। ତା ମାନେ ନୁହେଁ 100 ଗ୍ରାମ ଚାଉଳରେ ଆପଣ ଦେଇଦେବେ 500 ପାଣି, ତା ମାନେ ନୁହଁ। ଦେଖିକି ପାଣି ଦେବାକୁ ପଡ଼ିବ। ଦେଖନ୍ତୁ ମୁଁ ପାଣି ପୁଣି ଦେଇଥିଲି, କାରଣ ମୋତେ ପାଣି ହେଲା ନାହିଁ। ଦେଖନ୍ତୁ ପାଣି ଠିକ୍ ଠାକ୍ ହେଇଗଲା। ଏବେ ପକାଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଫୁଟିଗଲାଣି। ଇଏ ହେଲା ହିଙ୍ଗୁ। ହିଙ୍ଗୁ ପକାଇଥିଲେ, କାରଣ ଆମେ ଖେଚୁଡ଼ି କରୁଛେ, ସାଧା ଖେଚୁଡ଼ି। ହିଙ୍ଗୁ ପକାଇଲେ ଯେହେତୁ ଅରୁଆ ଜିନିଷ, ତେଣୁକରି ଏ ପେଟ ଗ୍ୟାସ୍ କରିବନି। ଏବେ ଦେଖ ନଡ଼ିଆ କୋରାକୁ ପକାଇ ଦେଇଥିଲି, ଭଲ ଭାବେ ଗୋଳାଇ ଦେଲେ। ଦେଖନ୍ତୁ ତଥାପି ଚାଉଳ ଉପରକୁ ହେଇଗଲାଣି। ତଥାପି ମୁଁ ଆଉ ଟିକେ ପାଣି ଦେଇଥିଲି, କାରଣ ସେ ଚାଉଳିଆ ହେଇଥାନ୍ତା। ଦେଖନ୍ତୁ ପାଣିଟା ଦେଇସାରିଲି, ଏବେ ଘୋଡ଼େଇ ଦେଲେ ପ୍ରେସର୍। ଗୋଟେ ହାତରେ ହେଉନି, ତେଣୁକରି ମୁଁ ପ୍ରେସର୍ଟା ଦେଇ ଦେଇଥିଲି। ତାପରେ ହେଉଛି 3ଟା ସିଟି ମାରି ଦେଇଥିଲି। ଏବେ ଦେଖନ୍ତୁ ପ୍ରେସରରେ ସିଟି ଆସିଲାଣି। ମୁଁ ଗୋଟେ ସିଟି ଦେଖେଇଥିଲି, କିନ୍ତୁ ମୋର 3ଟା ସିଟି ଆସିଥିଲା। ତାପରେ ମୁଁ ଗ୍ୟାସ୍କୁ ଦେଇଥିଲି ବନ୍ଦ କରି। ତାପରେ ଯଦି ଶୀଘ୍ର କରିବାର ଅଛି, ତାହେଲେ ପ୍ରେସର୍କୁ ଆପଣମାନେ ବାହାର କରିବାର ଅଛି, ନହେଲେ ସେ ହେଇଯିବ। ମୋର ଟିକେ ଦରକାର ଥିଲା ଶୀଘ୍ର, କାରଣ ସବୁ 1:30 ହେଇଗଲାଣି। ମୋ ଝିଅ ପକାଇଥିଲା, ମୁଁ ତାକୁ ନିଜେ ହିଁ ସେ ଟିକେ ଖୋଲିକି ବାହାର କରିଥିଲି ତା ଗ୍ୟାସ୍ଟା। ଦେଖନ୍ତୁ କରିଦେଇଛି। ତାପରେ ହେଉଛି ଆମେ ଏବେ ତ ଫିଟିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଖେଚୁଡ଼ି। ସବୁ ବାଦାମ ଉପରକୁ ପଳେଇ ଆସିଛି କେତେ ହେଇଛି। ତାପରେ ହେଇସାରିଲା ପରେ ଆପଣ କହିବେ ନା ଆଉ 2 ଚାମଚ ଖଣ୍ଡେ ଘିଅ ପକାଇଦେବେ। ଖେଚୁଡ଼ିରେ ଯେତିକି ଟିକେ ଗୁଆ ଘିଅ ପକାଇବେ ବହୁତ ଭଲ ଲାଗେ। ଦେଶୀ ଘିଅଟା ବହୁତ ଭଲ ଲାଗେ ଖାଇବା ପାଇଁ, ତା ବାସ୍ନାରେ ହିଁ ପେଟ ପୁରିଯାଏ। ଦେଖନ୍ତୁ ଗୋଟା ଗୋଟା ହେଇଛି, ଯେହେତୁ ମୁଁ ଲମ୍ବା ଲମ୍ବା ଚାଉଳ ଆଉ ଗୋଟା ଗୋଟା ଚାଉଳ, ଦୋକାନ ଚାଉଳ ନେଇଥିଲି। ଦେଖନ୍ତୁ ଭଲ ଭାବରେ ହେଇଛି। ଆଉ ଏହାକୁ ଖାଇବା ପାଇଁ ମୁଁ ଆଳୁକୁ ସିଝେଇକି ତାକୁ ଝୋଳ କରିଥିଲି, କାହିଁକିନା ଡାଲମା ହିଁ କରିନଥିଲି, ୟାକୁ କରିଥିଲି। ଏବେ ଦେଖନ୍ତୁ ତାକୁ ମୁଁ କାଢ଼ି ଦେଇଛି।
ଦେଖ, ଥାଳିରେ ମୁଁ କାଢ଼ି ଦେଇଛି ଖାଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଆଳୁ ଝୋଳ କରିଛି। ସାଧାରେ କରିଥିଲି ଆଳୁ ଝୋଳ। ଯେତିକି ଦେଖିଲେ ମସଲା, ସେଇ ମସଲାରେ କଷିକି ହିଁ ପକାଇଥିଲି। ଆପଣ ଯଦି ଚାହିଁବେ, ମୁଁ ତାହେଲେ ସେଥିରେ ତାକୁ ଆଡ଼୍ କରିପାରିବି, କିନ୍ତୁ ମୁଁ ଏଥିରେ ଆଡ଼୍ କରିନଥିଲି। ସାଧା ତରକାରୀ, ସାଧା ଖେଚୁଡ଼ି ହେଇଥିଲା। ଯେହେତୁ ମୁଁ ଆଉ ଓଷା କରୁନି, ତେଣୁକରି ଉଷୁନା ଖାଇବା ଭଲ ଲାଗିଲା ନାହିଁ, ତେଣୁକରି ଟିକେ ଅରୁଆ ଖାଇବା ପାଇଁ ଇଚ୍ଛା ହେଲା। ଆଉ କେମିତି ହେଇଛି ନିହାତି କହିବେ। ଭଲ ଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରଖୁଛି, ଧନ୍ୟବାଦ, ନମସ୍କାର।